ଆପଣଙ୍କ ନାଁ କାଣା?
ବ୍ରଜେଶ୍ୱରୀ।
ବଡ଼ ପାଟିରେ ଟିକେ କହନ୍।
ବ୍ରଜେଶ୍ୱରୀ। ଆମେ ପାର୍ବତୀ ମାଙ୍କ ଆମେ ଏଟା ଆଶୀର୍ବାଦରୁ, ଶିବ ବାବା ପାର୍ବତୀ ମାଙ୍କ ଆଶୀର୍ବାଦରୁ ଆଜି ପାର୍ବତୀର ମା ବାପା ଆମେ ହେଇପାରିଛୁ ଆଉ ସୁବର୍ଣ୍ଣ ସୁଯୋଗ ଏଟା ପାଇଛୁ।
ଆଜ୍ଞା, ଆପଣଙ୍କ ନାଁ କାଣା?
ଦୁର୍ଯୋଧନ ମେହେର।
ଆଜ୍ଞା, କେବେରୁ ଭାବିଥିଲେ ଆପଣ ଭଗବାନଙ୍କୁ ବାହା କରବା ଲାଗି?
ଆମେ ଏଇଟା ଭାବିଥିଲୁ, ବହୁ 7-8 ବର୍ଷ ହେଇଗଲାନ ଭାବିଥିଲୁ। ତ ଆମେ ସୁବର୍ଣ୍ଣ ସୁଯୋଗ ପାଇନାଇଥିଲୁ। ଏଇଟା ସୁବର୍ଣ୍ଣ ସୁଯୋଗ ପାଉଛୁ। ଏଇଟା ଆମକୁ ସୁବର୍ଣ୍ଣ ସୁଯୋଗ ଦେବାରୁ ବାବା ଆମେ ଏଇଟା ଆଜି ବାହା କରୁଛୁ।
ତ କାହିଁ ଲାଗି ସୁଯୋଗ ନାଇଁ ମିଳୁଥିଲା ଏତ୍କି ଦିନ ଯାକ?
ସୁଯୋଗ ନାଇଁ ପାଉଛୁ, ଆମେ ଭଗବାନ ସୁଯୋଗ ନଥିଲେ, ସୁଯୋଗଟା ମିଳୁଛି ଏଇଟା। ଆଉ ଅଟକେଇଥିଲେ ଏଇଟା।
ଭଗବାନ ସେତ୍କି ଦିନ ଆପଣଙ୍କୁ ଅଟକେଇଥିଲେ। ହଁ।
ଆର୍ ଏଇଟା ଆମେ ସୁବର୍ଣ୍ଣ ସୁଯୋଗ ପାଇକରି ଏଇଟା ଆମେ ମା ପାର୍ବତୀ ମାର ବାପା ହେଇଛୁ ଆମେ।
ତ ଆଜ୍ଞା, ଏଇଟା ପାର୍ବତୀ ମାଆଙ୍କୁ ବାହା କରି କେତେ ଖୁସି ଅଛନ୍?
ବହୁତ ଖୁସି, ବହୁତ ବହୁତ ଖୁସି ଅଛୁ।
ତ ଆଜ୍ଞା, ଆପଣ ଜାନି ଯୌତୁକ କାଣା କାଣା ଦଉଛନ୍?
ଜାନି ଯୌତୁକ ସବୁ ଉଡ଼ିକିନା ଗଡ଼ିଆ ଗୋରୁ।
ଖୁରି ଗିନା ଆଉ ଏତ୍କି ଗୁଆ ଟୋପା, କପଡ଼ା ଲତା ଏଟା ଶିବ ବାବାଙ୍କ।
ତ କେତେ ଲୋକ ଡାକିଛନ୍ ଆଜ୍ଞା?
ଆମେ ଡାକିଛୁ 2000 3000 ଲୋକ ଡାକି ଦେଇଛୁ।
ଏତେ ଲୋକ ସବୁ ଖାଇବା ପିଇବା ବ୍ୟବସ୍ଥା କରିଛନ୍ ଆଜ୍ଞା?
ସମସ୍ତ।
ଯାହା ହଉ, ସେ ଶିବ ପାର୍ବତୀ ଭଗବାନ ଆପଣମାନଙ୍କୁ କଲ୍ୟାଣ କରୁଥାଉ।
ଭଗବାନଙ୍କ ଆଶୀର୍ବାଦ, ଶିବ ବାବା ଆଶୀର୍ବାଦ, ପାର୍ବତୀ ମାଙ୍କ ଆଶୀର୍ବାଦ, ତାଙ୍କର ଆଶୀର୍ବାଦ।
ବହୁତ ବହୁତ ଧନ୍ୟବାଦ। ମ୍ୟାଡ଼ାମ, ଆପଣଙ୍କ ନାଁ କାଣା କହନ୍?
ସବ୍ୟା ମେହେର।
ତ ପାର୍ବତୀକୁ ବାହା କରି କେତେ ଖୁସି ଅଛନ୍?
ହଁ, ଯେହେତୁ ଆମେ ମାତୃକୁଲ ହେବାକେ ମାମୁଁ ଘର ଚାହିଁଛୁ, ଆମକୁ ତ ବହୁତ ଖୁସି ଲାଗୁଛେ ନା।
ହଁ।
ସେ ଜାଗାରେ ଆଇଛୁ ଯେନ୍ତା ଦେବାର କଥା ସେଟା ଯୌତୁକ ପତରୁ, ଛତା, ଚପଲ, ତାର କଠଉ, ଖୁରି ଗିନା, ବାକସ ପତର, କପଡ଼ା ଲତା ଏଇ ଯାକ ଦିଆ ହଉଛି।
ହଁ।
ଡାକ ଡାକ,
ଏଇଟା କଥା ହୁଅ।
ଆଜ୍ଞା, ଆପଣଙ୍କ ନାଁ କାଣା?
କିଶୋର ମେହେର।
ଆଜ୍ଞା, କେନ୍ ଗାଁ?
ଆମେ ପଟାଭାଡ଼ି, ସୋନପୁର।
ତ ଆଜି ଭଗବାନ ଶିବ ପାର୍ବତୀଙ୍କର ବିବାହ ଚାଲିଛି।
ବିବାହ ଚାଲିଛି।
ଆପଣ ଶିବ ପାର୍ବତୀ କିମ୍ବା ପାର୍ବତୀ କାଣା ସମ୍ପର୍କ ହେବେ?
ମାମୁଁ।
ମାମୁଁ ସମ୍ପର୍କ ହେବେ। ଆପଣ ବି ମାମୁଁ ସମ୍ପର୍କ। ଆପଣଙ୍କ ନାଁ କାଣା କହ?
ଗଣେଶ ମେହେର।
ଆପଣଙ୍କ ନାଁ କାଣା ଆଜ୍ଞା?
ମୋ ନାଁ ରଘୁନାଥ ମେହେର।
ଆପଣ ଆଜ୍ଞା, ଆପଣଙ୍କ ନାଁ?
କିଶୋର ମେହେର।
ଆପଣଙ୍କ ନାଁ କାଣା ଆଜ୍ଞା?
ରବୀନ ମେହେର।
ଆଜ୍ଞା, ଆପଣଙ୍କ ନାଁ କାଣା? ଓ ଆଜ୍ଞା,
ବହୁତ
ଭଗବାନଙ୍କୁ ଯେନ୍ ବାହା କରୁଛନ୍, କେତେ ଖୁସି ଅଛନ୍?
ବହୁତ ଖୁସି, ବାବାଙ୍କର କୃପାରୁ, ଲୋକନାଥ ବାବାଙ୍କର କୃପାରୁ ବହୁତ ଖୁସି।
ଆଜ୍ଞା, ଆପଣଙ୍କ କାଣା ସମ୍ପର୍କ ହେବେ?
ମାମୁଁ।
ଆଜ୍ଞା, ଏମିତି ତ ଆମର ଲୋକ ଜନସକେ ଆମେ ବିବାହ କରୁଛୁ, କିନ୍ତୁ ଆପଣ ଗୋଟେ ଶିବ ପାର୍ବତୀ ଭଗବାନଙ୍କୁ ବିବାହ କରୁଛନ୍, ତ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଏଇଟା ତ ସୌଭାଗ୍ୟ। ମାମୁଁ ହେବା ସୌଭାଗ୍ୟ ଏଇଟା।
ତ ଆଜ୍ଞା, ଏତେ ଏତେ ଖର୍ଚ୍ଚ ହେଉଛି, ଆପଣ ତ ସାଧା ବିବାହ କଲେ ଯେତିକି ଖର୍ଚ୍ଚ ହେଉଛି, ଆଉ ଇଏ ଭଗବାନଙ୍କୁ ବିବାହ କଲେ ବି କେତେ ଖର୍ଚ୍ଚ ହେଉଛି? କେନ୍ତା ମନରେ କଲେ ଯେ ଭଗବାନଙ୍କୁ ବିବାହ କରୁଛନ୍?
ଭଗବାନ ଉପରେ ଦୟା ଲାଗଲା, ଏଟା ଆଙ୍ଗୁ ଗୋଟେ ଔଷଧଟେ ଲାଗଲା, ସେଥିଲାଗି ପାର୍ବତୀର ମାମୁଁ ହେଇକରି ଆମେ ଉତ୍ସବରେ ଲାଗି ପଡ଼ିଲୁ।
ଠିକ୍ ଅଛି ଆଜ୍ଞା, ଆପଣ କାଣା ସମ୍ପର୍କ ହେବେ?
ସେ ପାର୍ବତୀର ମାମୁଁର ସମଧି ଲାଗିବ।
ସମଧି ହେବେ। ତ କେତେ ଖୁସି ଅନୁଭବ କରୁଛନ୍?
ବଢ଼ିଆ ଖୁସି ଲାଗୁଛି।
ବଢ଼ିଆ ଖୁସି ଲାଗୁଛି।
ବହୁତ ସୌଭାଗ୍ୟ ଦିନ ଆଜି ଆମେ ପାଇଛୁ। ଆଉ ଏଠି ଖରାରେ ଧରିକିରି ଆମେ ପାର୍ବତୀଙ୍କ ବାହାଘରକେ ଆସିଛୁ। ପାର୍ବତୀର ଆମେ ଭେଣେଇ ହେମୁ। ବହୁତ ଧନ୍ୟବାଦ। ଏତେ ଏତେ ଲୋକ ସମାଜ ଆମେ ଦେଖବାର୍ ଆଜି ଆମ ଆଖିରେ ପାଇଲୁ।
ଠିକ୍ ଅଛି ଆଜ୍ଞା, ତାଟା ତାମାନେ ଭାଗ୍ୟରେ ଥିଲେ ମିଲ୍ସି।
ଭାଗ୍ୟରେ ଥିଲେ ମିଲ୍ସି।
ଠିକ୍ ଅଛି। ଆପଣଙ୍କ ନାଁ କହନ୍ ମ୍ୟାଡ଼ାମ୍? ଆପଣଙ୍କ ଆପଣ ପଟାଭାଡ଼ିର, ଆପଣ ପାର୍ବତୀ।
ସାନ ବାପା ସାନ ମା ହେଇଛୁ।
ତ କାଣା ଭାବିଲେ ଯେ ଆପଣ ଶିବ ପାର୍ବତୀ ମ୍ୟାଡ଼ାମ ମହାପ୍ରଭୁ ବିବାହ କଲେ?
ଆମେ ଭାବିଥିଲୁ ଆଗରୁ 10-15 ବର୍ଷ ହେଲା।
ତ ପାର୍ବତୀ ମାତା ଆପଣଙ୍କ କାଣା ମଙ୍ଗଳ କରିଛନ୍ କି କାଣା?
କରିଛେ।
ସେଥିଲାଗି ଆପଣ ଖୁସି ଅଛନ୍, ତାଙ୍କୁ ଆଜି ବାହା ଦଉଛନ୍। ଠିକ୍ ଅଛି।
ଖୁସିରେ ସମସ୍ତଙ୍କୁ ଡାକିକି 2000 3000 ଲୋକ ରନ୍ଧା ବଢ଼ା କରିକି ସମସ୍ତଙ୍କୁ ବ୍ୟବସ୍ଥା କରିକି ପାର୍ବତୀ ମହାପ୍ରଭୁଙ୍କ କୃପା ଲାଗିଛି ଆମର।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ନା କହ।
ମୋ ନାଁ ହେଲା ଶୋଭାଚନ୍ଦ୍ର ମେହେର।
ମ୍ୟାଡ଼ାମ୍, ଆପଣଙ୍କ ନାଁ କହ।
ମୋ ନାଁ ରିଙ୍କି ମେହେର।
ଆପଣ କେନ୍ ନର?
ମୁଇଁ ପାଟନାଗଡ଼ର, ଆଉ ମୁଇଁ ଏବେ କେଉଁଝରରେ ଚାକିରି କରୁଛେ।
ହଁ ଆଜ୍ଞା।
ଆଉ କେଉଁଝରରୁ ଆସିଛେ। ଆଉ
କାହିଁ ଆସିଲେ ଆଜ୍ଞା କେଉଁଝରରୁ?
ପାର୍ବତୀ ମାଙ୍କର ବିବାହ କରବାର୍ ଲାଗି ଆସିଛେ।
ଓ।
କିଏ ଆପଣଙ୍କ କିଏ ସମ୍ପର୍କ ଅଛି ପାର୍ବତୀ କିଏ ବିବାହ କରୁଛନ୍?
ସେ ମୁଁ ତାଙ୍କର ଭେନେଇ ଲାଗିବି, ଜୋଇଁ ଲାଗିବି।
ଆଉ ଆପଣଙ୍କ ପୁଅ ଝିଅ ନାଁ କହିଦଉନ୍ ଟିକେ।
ମୋ ପୁଅ ନାଁ ହେଲା ଜ୍ୟୋତିରାଦିତ୍ୟ ପ୍ରସାଦ ମେହେର।
ଝିଅ?
ଝିଅ ନାଁ ହେଲା ରୀତିକା ମେହେର।
ତ ଏଇ ବାହାରେ ଆପଣ କେତେ ଖୁସି ଅଛନ୍?
ବହୁତ ଖୁସି ଅଛୁ, ଏଥିଲାଗି ଖୁସି ଲାଗି ଆମେ ଆସିଛୁ।
ଏତେ ଦୂରିଆରୁ ଆସିଛୁ।
ଏତେ ଦୂରିଆରୁ ଆସିଛୁ।
ତ ମ୍ୟାଡ଼ାମ, ଆପଣ ଟିକେ ପଦେ କହୁନ୍।
ଭାଗ୍ୟ ମିଳିଛେ ବୋଲିକିରି ପାର୍ବତୀ ମାର ନାନୀ ହେଇପାରିଛି।
ଯାହା ହଉ, କେନ୍ ଯୁଗେ ଆପଣ ତପସ୍ୟା କରିଥିଲେ, ଆଜି ନା ହେଇପାରିଲେ। ବହୁତ ବହୁତ ଧନ୍ୟବାଦ ଆଜ୍ଞା। ନା କାଣା ଆଜ୍ଞା, ଆପଣଙ୍କ ନାଁ କାଣା? ତ ଆପଣ ଏ ବାହାଘର କାଣା ସମ୍ପର୍କ ଅଛି?
ପାର୍ବତୀ ମାଙ୍କ ମାଉସୀ।
ମାଉସୀ ହେବେ। ତ ବହୁତ ଧନ୍ୟବାଦ। ଆଉ କେବେ ଆପଣ ଭାବିଥିଲେ ତାଙ୍କ ମାଉସୀ ହେବି ବୋଲିକିରି?
ହଁ, ମୁଇଁ ଭାବିଥିଲି, ପୁରା ଭାବିଥିଲି ମାଉସୀ ହେମି ବୋଲିକିରି।
କେତେ ଦିନ ଭାବିଥିଲେ, ଏଟା କେବେ ସୁଯୋଗ ପାଇଲେ?
ପୁରା ବହୁତ ଦିନ ଭାବିଥିଲି।
ଯାହା ହଉ, ପାର୍ବତୀ ମା ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆଜ୍ଞା, ଆପଣଙ୍କ ଶିବ ପାର୍ବତୀ ଉପରେ କେତେ ଭରସା ଅଛି? ତ ଆଜି ସେ ସୁଯୋଗ ପାଇଛନ୍, ତ କେତେ ଖୁସି ଲାଗୁଛି ଆଜ୍ଞା ଆପଣଙ୍କୁ? ଆପଣ ତ ମୁଁ ଦେଖୁଛେ ଯେ ଆପଣଙ୍କ ଭଗବାନ ଉପରେ ବହୁତ ଭରସା ଅଛି। ଆପଣ ଦଣ୍ଡ ମହାପ୍ରଭୁରେ ବି ପୂଜାପୂଜି କରସନ୍, ଏଇଟା ଶିବ ମହାପ୍ରଭୁକୁ ପୂଜା କରୁଛନ୍। ଆପଣ ଦୁଇ ଲୋକ ଶିବ ପାର୍ବତୀକୁ ବହୁତ ସେବା କରସନ୍। ତ କେତେ ଖୁସି ଲାଗୁଛି ଆଜି?
ବହୁତ ଖୁସି, ପୁରା ବହୁତ ଖୁସି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଏନ୍ତା ଆପଣଙ୍କର ସବୁବେଳେ ଭଗବାନ ଉପରେ
ଭଗବାନଙ୍କ ଏଟା ଖୁସି ରଖିଥାଉ, ଖୁସିରେ ଚାଲିଥାଉ ଆମର ପ୍ରୋଗ୍ରାମ।
ମହାପ୍ରଭୁକେ କିଏ ଘରକେ ଆଣି ପାରୁଛି? ବୁଝିପାରିଲେ କି? ଦଣ୍ଡ ଗୋଟେ ଶୀତଳ ଷଷ୍ଠୀ ଗୋଟେ ଭାଗ୍ୟ ନାଇଁ ଥିଲେ ନାଇଁ।
କେତେ ଭାଗ୍ୟ ଥିଲେ
ଆଜ୍ଞା, କେନ୍ ଯୁଗେ ଭାଗ୍ୟ କରିଥିଲେ, ଆଜି ଆପଣ ସେ ସୁଯୋଗ ପାଇଲେ। ତ ଆଜ୍ଞା, ଏନ୍ତା ସୁଯୋଗ ଆପଣଙ୍କୁ ସବୁବେଳେ ମିଳୁଥାଉ। ବହୁତ ଧନ୍ୟବାଦ ଆଜ୍ଞା।